ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଜୟ ସୀତାରାମ। ଆଜି ଜାଣିବା ଏହି ଆଧ୍ୟାତ୍ମିକ ପୁରାତନ କାହାଣୀ। ଗୋଟିଏ ଗ୍ରାମରେ ମହାପ୍ରଭୁ ମହାଦେବଙ୍କର ପୁରାତନ ମନ୍ଦିର ଥିଲା। ସେହି ସେବାୟକ ସେବା କରୁଥିଲେ। ବହୁତ ଲୋକ ଯିବା ଆସିବା କରୁଥାନ୍ତି। ଜଣେ ବ୍ରାହ୍ମଣ ପୂଜାରୀ ପୂଜକ ଥିଲେ, ଆଉ ଧୀବର ନାମର ଭକ୍ତ ଜଣେ ଯାଉଥିଲେ। ଏ ଦୁଇ ଜଣ ଯାକ ପୁତ୍ର ସନ୍ତାନ କିଛି ପ୍ରାପ୍ତ ହୋଇନଥିଲା। ବହୁତ ମହାଦେବକୁ ସେବା କରି କରି ପ୍ରାର୍ଥନା କଲେ, କିନ୍ତୁ ପୁତ୍ର ସନ୍ତାନ କିଛି ହୋଇନଥିଲା। ଦିନକର ଘଟଣା, ଏହି ଧୀବର ରାଗିକରି ମାଛ ଏକ ଟୋକେଇ ଧରି ଯାଉଥିଲେ। ସେହି ସମୟରେ ମନ୍ଦିର ଆଗରେ ରହି ମହାଦେବକୁ ରାଗରେ କହିଲେ, ହେ ମହାଦେବ, ମୋତେ କିଛି ବର ଦିଅ, ମୋର ପୁତ୍ର ସନ୍ତାନ କିଛି ନାହିଁ। ଯଦି ନଦେବ ତାହେଲେ ମୁଁ ତୁମ ଉପରେ ରାଗି ଏଇ ମାଛ ଟୋକେଇ ଢାଳିଦେବି। ଯେମିତି ଏହାର କୋପ ଶୁଣି ମହାଦେବ ତପରେ ବର ଦିଅନ୍ତି, କୋପରେ ବର ଦିଅନ୍ତି। ସେ କହିଲେ, ଏ ତ ଅବୁଝା, ବୁଝିବ ନାହିଁ, ମାତାଳ ହୋଇଯାଇଛି। ତାକୁ କହିଲେ, ଆରେ ରହିଯା ରହିଯା, ତୋର ସାତ ପୁତ୍ର ଜନ୍ମ ହେବ। ଯେମିତି ସାତ ପୁତ୍ର ଜନ୍ମ କଥା ଶୁଣିଦେଲେ, ସେ ଖୁସି ହୋଇ ସେଇଠୁ ଚାଲିଗଲେ ଆଉ ନିଜ ସ୍ତ୍ରୀକି ଯାଇ କହିଲେ, ମହାଦେବ ଖୁସି ହୋଇ ମୋତେ ସାତ ପୁତ୍ର ଜନ୍ମ ହେବା ପାଇଁ କହିଛନ୍ତି। ଦୁଇ ଜଣ ଯାକ ଖୁସି ହୋଇ ତାଙ୍କର ସଂସାର ଗଢ଼ିଲେ। ଏହା ପାର୍ବତୀ ମହାଦେବୀ ଶୁଣି ମହାଦେବକୁ କହିଲେ, ହେ ମହାଦେବ, ଯିଏ କୋପ କଲା ତାକୁ ସାତ ପୁତ୍ରର ପିତା ହେବା ପାଇଁ କହିଲ, କିନ୍ତୁ ତମ ସେବକ ଆଉ ଜଣେ, ତାର କିଛି ସନ୍ତାନ ନାହିଁ, ତା ପାଇଁ କିଛି କର। ମହାଦେବ କହିଲେ, ଦେବୀ, ମୁଁ ବହୁତ ଚିନ୍ତା କରି ଦେଖିଲି, ତାଙ୍କ ପାଇଁ ଦେବା ପାଇଁ ସେମିତି କିଛି ନାହିଁ, କାହିଁକି ନା ସେ ବହୁତ ତପ କରୁଛନ୍ତି। ଏ ତ କୋପ କରି ନେଇଗଲା। ତୁମେ ଭାବିଲ ସାତ ପୁତ୍ର ଯାଇଛନ୍ତି ତାର ହେବେ, କିନ୍ତୁ କେଉଁ କାମକୁ ଆସିବେ ନାହିଁ। ୟାକୁ ଦେବା ପାଇଁ ମୁଁ ଚିନ୍ତା କଲି, ୟା ଭାଗ୍ୟରେ ଗୋଟିଏ ସନ୍ତାନ ଅଛି, କିନ୍ତୁ 12 ବର୍ଷର ଆୟୁଷ। ମହାଦେବୀ କହିଲେ ପାର୍ବତୀ ଯେ ସେ 12 ବର୍ଷ ହଉ କି 14 ବର୍ଷ ହଉ, ତାକୁ ପୁତ୍ର ଆଘ ଦିଅ, ସେ ପୁତ୍ର ମୁଖ ଦେଖି ସାରୁ। ଏହା କହିଲା ପରେ ସ୍ୱପ୍ନ ଆଦେଶ ଦେଲେ ପୂଜାରୀ କି, ହେ ପୂଜାରୀ, ତୁମର ପୁତ୍ର ଜନ୍ମ ହେବ, କିନ୍ତୁ 12 ବର୍ଷର ଆୟୁଷ କ୍ଷୀଣ ହେବ। ସେ ପୂଜାରୀ ଖୁସି ହୋଇ କହିଲେ, ମହାପ୍ରଭୁ, ଆମେ ପୁତ୍ର ଦେଖିବୁ କେମିତି, ସେୟା ଆମକୁ ପ୍ରାପ୍ତ ହଉ। ଏହା କହି ଦୁଇ ଜଣ ଯାକର ପୁତ୍ର, ତାଙ୍କର ଗୋଟେ ପୁତ୍ର ଜାତ ହେଲା, ୟାର ସାତ ପୁତ୍ର ଜନ୍ମ ହେଲେ। ତାଙ୍କର ସଂସାର କିଏ କେଉଁ କର୍ମ ଅନୁସାରେ ଚାଲିଲା। ଏହି ପୁଅକୁ 12 ବର୍ଷ ଯେତେବେଳେ ହୋଇଗଲା, ସେ ତାର ନିକଟ ସମୟ ହୋଇଗଲା, ସେତେବେଳେ ମା ବାପାର ମନରେ ବହୁତ ଦୁଃଖ ଆସିଲା। ଦୁଃଖ ଆସିଲେ ପୁତ୍ର ଜାଣିଦେଲା ଯେ ମା କାହିଁକି ଦୁଃଖ କରୁଛ? ନା ପୁଅ, ତୋର 12 ବର୍ଷରେ ମୃତ୍ୟୁ ହେବ, ଏହା ଶୁଣି ଦୁଃଖ ଲାଗୁଛି। ପୁଅ କହିଲେ, ଆଜି ନହେଲେ କାଲି ତ ମରିବି, କିନ୍ତୁ ଏଇଠି କାହିଁକି, ମୁଁ ମହାଦେବଙ୍କ ପାଖରେ ଯାଇ ଆରାଧନା କରିବି। ଆଗରୁ ସେ ତ ଆଧ୍ୟାତ୍ମିକ ଆରାଧନା କରୁଥାନ୍ତି, ସେଠି ଯାଇ ଗୁହାରି ପଡ଼ିଲେ। ମରିବା ପାଇଁ 3 ଦିନ ଅଛି, ସେଠି ଯାଇ ଶରଣାଗତ ହୋଇଗଲେ, ନମ ଶିବାୟ ଜପ କଲେ, ମୃତ୍ୟୁଞ୍ଜୟ ମହାମନ୍ତ୍ର ଜପ କଲେ। ସେଇ ଯେତେବେଳେ 12 ଦିନ ପୁରିଗଲା, ସେହି ସମୟରେ ଯମଦୂତ ଆସି ମନ୍ଦିର ପ୍ରବେଶ କରି ବାହାରି ବେଢ଼ାରେ ରହିଲେ।
କିନ୍ତୁ ପୁତ୍ର ଆସୁନାହିଁ ବାହାରି। ତାଙ୍କେ କୌଣସି ଦୃଷ୍ଟିରୁ ତାଙ୍କୁ ଫାଶରେ ପକାଇ ଆଣିପାରୁନାହାନ୍ତି। ବହୁତ ଚେଷ୍ଟା କଲା ପରେ ହାରାସ ହୋଇ ଚାଲିଗଲେ ଯମ ମହାରାଜ ପାଖକୁ। ହେ ଧର୍ମ ଦେବତା, ଆମେ ଆମ କର୍ତ୍ତବ୍ୟ କରିପାରୁନାହୁଁ। ଏତିକି କହିଲା ପରେ ଯମ ଦେବତା ନିଜେ ବାହାରି ଇନ୍ଦ୍ରଙ୍କ ପାଖକୁ ଗଲେ। କହିଲେ, ହେ ଇନ୍ଦ୍ରଦେବ, ଏସବୁ କ'ଣ ହେଉଛି? ଆୟୁଷ ଯାହାର ସରିଯାଉଛି ତାକୁ ଆମେ ଆଣିପାରୁନାହୁଁ। ଇନ୍ଦ୍ର ବ୍ରହ୍ମା ସବୁ ବିଚାର କଲେ। ତାପରେ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କଲେ ଆଉ ସମସ୍ତେ ଏକତ୍ରିତ ହୋଇ ବିଷ୍ଣୁ ମହାଦେବ ପାଖକୁ ପହଞ୍ଚିଲେ। ତାଙ୍କୁ ଯାଇ ଏହି ଗୁହାରି ଜଣାଇଲେ। ସେତେବେଳକୁ ମହାଲକ୍ଷ୍ମୀ ଆଉ ପାର୍ବତୀ ସହିତ ଆଲୋଚନା କରି ଜାଣିପାରିଥିଲେ। ତେଣୁକରି ସେଇ ମହାଲକ୍ଷ୍ମୀ ମଧ୍ୟ କହିଲେ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପରମଦାତା ଶ୍ରୀହରି ବିଷ୍ଣୁ, ଏହି ପୁଅକୁ ଯେତେବେଳେ ଦର୍ଶନ କରିବାକୁ ଆସୁଥିଲା ମୁଁ ଦୀର୍ଘ ଆୟୁ ବୋଲି ତାକୁ ତଥାସ୍ତୁ କରିଦେଇଛି, ୟାର ଆୟୁଷ କେମିତି କ୍ଷୀଣ ହୋଇପାରିବ? ମହାପ୍ରଭୁ ବିଷ୍ଣୁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏପଟେ ଦେବତାମାନଙ୍କର କଥା, ସେପଟେ ଘରଣୀର କଥା, ଦୁଇ ଜଣ ଯାକ କଥାକୁ ଆଲୋଚନା କରି ବସିଲେ। କହିଲେ, କ'ଣ ହେଇଛି? ନା, ଏମିତି ଏଇ ଘଟଣା ହୋଇଛି, ତାର ଆୟୁଷ ସରିଯାଇଛି, ତାକୁ ଆମେ ନେଇପାରୁନୁ। ମହାଦେବ ତାଙ୍କ ମନ୍ଦିର ଭିତରେ ସେ ରହିଯାଇଛନ୍ତି। ଆଚ୍ଛା ଦେଖିବା କହି ତାର ଚିତ୍ରଗୁପ୍ତକୁ କହିଲେ, ତୁମେ ତାର ପଞ୍ଜିକା ଆଣ। ପଞ୍ଜିକା ଦେଖିଲେ, ଏକ ଚଷମା ପିନ୍ଧି ଦେଖିଲେ ଯେ 12 ବର୍ଷ ଆୟୁଷ ଅଛି। ତାର ଠିକ୍ ବାମ ପାର୍ଶ୍ୱରେ କେହି ନ ଜାଣିଲା ପରି ନଖ ମୁନରେ ଆଙ୍କିଦେଲେ ଗୋଟିଏ ଶୂନ, 120 ବର୍ଷ କରିଦେଲେ। ଆଚ୍ଛା ଭଲକି ଦେଖ ତ କହିକି ଦେଖିଲେ, ହେ ଚିତ୍ରଗୁପ୍ତ, ୟାର ତ 120 ବର୍ଷ ଆୟୁଷ ଅଛି, 12 ବର୍ଷ ହେଲା କେମିତି? ତମକୁ କ'ଣ ଦେଖାଯାଉନି କି? ଏଇ ଚଷମା ନିଅନ୍ତୁ, ଦେଖ। ସମସ୍ତେ ଯେଉଁପରି ଦେଖିଲେ, ଦେଖିଲା ପରେ 120 ବର୍ଷ ଆୟୁଷ ଅଛି, କିନ୍ତୁ 12 ବର୍ଷ ହେଲା କେମିତି? 12 ଜାଗାରେ ଶୂନ ଏକ ପଡ଼ିଛି, କେହି ବି ଜାଣିପାରିନାହାନ୍ତି। ମହାପ୍ରଭୁ ବିଷ୍ଣୁ ସମସ୍ତଙ୍କର କଥାକୁ ଆଲୋଚନା କରି ଦେଖି ଭାବ ଭକ୍ତି ନେଇ ଏହି ପୁତ୍ରର ଆୟୁଷକୁ ଶୂନ ଆକାର ଦେଇ 220 ବର୍ଷ ଆୟୁଷ ବଢ଼ାଇ ଦେଲେ। ସମସ୍ତେ ଦେବତା ଦେଖିଲେ, ଆଉ କିଛି ଉପାୟ ନାହିଁ, ନିଜ ନିଜ ଜାଗାକୁ ନିଜେ ଫେରିଗଲେ। ସେହି ପୁତ୍ର ତାଙ୍କ ମା ବାପା ପାଖକୁ ଗଲେ, ଗୃହ ସଂସାର କରି ତାଙ୍କର ପୁତ୍ର ଜାତ ହୋଇ ମହାପ୍ରଭୁଙ୍କ ଦେବ ମହାଦେବଙ୍କର ଓ ବିଷ୍ଣୁଙ୍କର ଆରାଧନା କରି ସୁଖରେ ସୁଖମୟ ସଂସାର ତାଙ୍କର ଚାଲିଥିଲା। କହିବାର କାରଣ ଯେ ନିଜର ଆୟୁଷ ଆଉ କର୍ମ ଦ୍ୱାରା ନିଜେ ବି ଗଢ଼ିପାରିବେ। କାହିଁକି ନା ଜନ୍ମ ଦେଇଥିଲେ ମା ପିତାମାତା, କିନ୍ତୁ ଆୟୁଷ 12 ବର୍ଷ ଥିଲେ ମଧ୍ୟ ତାଙ୍କ ସୁକର୍ମ କରିବା ଯୋଗୁଁ, ଆରାଧନା କରିବା ଯୋଗୁଁ, ଭଗବାନ ଶରଣାଗତ ହୋଇଯିବା ଯୋଗୁଁ ଏସବୁ କଥାକୁ ଦ୍ୱନ୍ଦ୍ୱରେ ପକାଇ 12 ବର୍ଷକୁ ବିଷ୍ଣୁ ମହାପ୍ରଭୁ ଚିନ୍ତା କରି ଏକ ଶୂନ ଦେଇ 120 ବର୍ଷ କରିଦେଲେ। 120 ବର୍ଷ ଦୀର୍ଘାୟୁ ହୋଇ ସୁଖରେ ଜୀବନମୟ କଲେ ଆଉ ତାଙ୍କର ସଂସାର ଠିକ୍ ଭାବରେ ଚାଲିଥିଲା। ବିଷ୍ଣୁ ଆରାଧନାରେ ଲିପ୍ତ ହୋଇଯାଇଥିଲେ। କହିବାର କାରଣ, ଯେତିକି ପାରିବା ଆମେ ଭଲ କରିବା ଯେ ମହାପ୍ରଭୁ ଶରଣାଗତ ହୋଇ ସୁକର୍ମ କରି ଆଉ ସାତ ପିଲାର ଯିଏ ମା ବାପା ହୋଇଥିଲେ, ସେଇ ସାତ ପୁଅ ଏପଟ ସେପଟ ହୋଇ କିଏ କେଉଁ ଦିଗରେ ଗଲେ ତାର ହିସାବ ରହିଲା ନାହିଁ। କାହିଁକି ନା ତାଙ୍କର ସୁକର୍ମ ଥିଲା, କର୍ମ ଠିକ୍ ନଥିଲା ଆଉ ରାଗି କରି କୋପ ହୋଇ ମାଗିଥିଲେ। ତେଣୁକରି ମହାପ୍ରଭୁ କୋପରେ ବି ବର ଦେଇଥାନ୍ତି ଆଉ ତପରେ ବି ବର ଥାଏ। ତପବର ହେଉଛି ତପସ୍ୟା, କୋପବର ହେଉଛି କୁକର୍ମ। ଏହି ଆରାଧନାକୁ ଯେ ମନୋଭାବରେ ଭାବିଥାଏ, ତା'ର ସୁକର୍ମ ହିଁ ଭଲ ହୋଇଥାଏ। ଜୟ ସୀତାରାମ।